Hello guys, welcome to my new. ବର୍ତ୍ତମାନ ଟାଇମ୍ 8ଟା ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ଶୋଇଥିଲି। ଏଇ ମାଳତୀ କହୁଛନ୍ତି, ତମେ ଖାଲି ଶୋଇତେ ରହିବ, କଣ୍ଟ୍ରୋଲକୁ ଯିବନି କି? ମୁଁ କ'ଣ ଯିମି ନା କଣ୍ଟ୍ରୋଲକୁ? କ'ଣ ମୁଁ ଏବେ ଭୁଜା ଭାଜୁଛି? ତମେ ଯାଅ। ମୁଁ ଉଠି ପଡ଼ିଲି। ଏବେ ମୁହଁ ହାତ ଧୋଇକି ଏବେ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ସୁଟ୍ କରିସାରିଲେ ଶୁଣିଆ କଣ୍ଟ୍ରୋଲକୁ ମୁଁ ଆଗମନ କରିବି। ବର୍ତ୍ତମାନ ଖାମଦାନୀ କଣ୍ଟ୍ରୋଲରେ ବର୍ତ୍ତମାନ ମୁଁ ଯାଇକି ପହଞ୍ଚିଯିମି। ମୁଁ ବର୍ତ୍ତମାନ ଖାମଦାନୀ କଣ୍ଟ୍ରୋଲକୁ ବାହାରିଛି ଯିବା ପାଇଁ। ଖାମଦାନୀ କଣ୍ଟ୍ରୋଲରେ କେତେ ଭିଡ଼ ଭାଡ଼ ଅଛି କି ଫାଙ୍କା ଅଛି, ସେଥିପାଇଁ ସାଇକେଲ ବାହାର କରିକି ଏବେ ବର୍ତ୍ତମାନ ମୁଁ ଖାମଦାନୀ କଣ୍ଟ୍ରୋଲକୁ ଯାଉଛି। ଚାଲନ୍ତୁ, ଆଗେ ବଢ଼ିବା। ବର୍ତ୍ତମାନ ମୁଁ କଣ୍ଟ୍ରୋଲ ଦୋକାନରେ ଠିଆ ହେଇଛି, କିନ୍ତୁ ଏତେ ଭିଡ଼, କ'ଣ ଆଜି ମୁଁ ଚାଉଳ ନେଇପାରିବି? ଏବେ ମୁଁ ଯାଉଛି ବା ଫେରିକି, ଆଉ ଫାଙ୍କା ହେଲେ ଆସିକି ନେଇକି ଯିବି। ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଦୋକାନ ଫେରିକି ଯାଉଛି, କାହିଁକି ନା ସେ ଖାମଦାନୀ କଣ୍ଟ୍ରୋଲ ଏତେ ଭିଡ଼ ଯେ ଯାହାଫଳରେ ଘଣ୍ଟେ 2 ଘଣ୍ଟା ପରେ ଯାଇକି ମୋତେ ମିଳିବ ସିରିଏଲ୍। ସେଥିପାଇଁ ମୁଁ ମଧ୍ୟ ରିଟର୍ଣ୍ଣ ଯାଉଛି। 2 ଘଣ୍ଟା ପରେ ଆସିକି ପହଞ୍ଚିବି ମୋ କଣ୍ଟ୍ରୋଲ, ଖାମଦାନୀ କଣ୍ଟ୍ରୋଲ ଚାଉଳ ନେଇକି ଯିବି। ବର୍ତ୍ତମାନ କଣ୍ଟ୍ରୋଲ ଘରେ ପହଞ୍ଚିଯାଇଛି। ବର୍ତ୍ତମାନ ମାଳତୀ କ'ଣ କରୁଛନ୍ତି ମୁଁ ଦେଖିବି, କାହିଁକିନା ମୋତେ ଭାରି ଜୋରସେ ଭୋକ ଲାଗିଲାଣି। ସେଥିପାଇଁ ଦୁଇଟା ଖାଇବା ଦେବା। ଖାଇଦେଇ ସାରିଲା ପରେ ଫେର ଭିଡ଼ିଓ ସୁଟ୍ କରିବା। ଚାଲନ୍ତୁ ଦେଖିବା ମାଳତୀଙ୍କର କ'ଣ ରିଏକ୍ସନ୍।
ସକାଳେ ପରେ ଡାକୁଛି, ନ ଉଠିକି ନ ଯାଇକି କଣ୍ଟ୍ରୋଲ ଦୋକାନ। ଏବେ ଯାଉଛ 9ଟା ବେଳେ, ଆଉ ଭିଡ଼ ଦେଖିକି ପଳେଇ ଆସୁଛ ନା? ଯାଅ, ଚାଉଳ ନେଇକି ଆସିବ, ତାପରେ ଖାଇବ।
ବର୍ତ୍ତମାନ ମୁଁ ଖାଇବାକୁ ମାଳତୀ ମାଗିଲାକୁ ମୋତେ କହୁଛନ୍ତି, ତମେ ଆଗେ କଣ୍ଟ୍ରୋଲ ଦୋକାନ ଯାଅ, ତାପରେ କଣ୍ଟ୍ରୋଲ ଦୋକାନ ଚାଉଳ ନେଇ ଆସି ଘରେ ପହଞ୍ଚେଇ ଦେଲେ ତୁମକୁ ମୁଁ ଖାଇବାକୁ ଦେବି, ନହେଲେ ଏବେ ଦେବି ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଆଉ ପେଟରେ ଭୋକରେ ମୋର କ'ଣ ହେଇଗଲା। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଅଳ୍ପ ଡାଲି ଆଉ ରୁଟି ଦୁଇ ତିନି ଖଣ୍ଡ। ବର୍ତ୍ତମାନ ମୁଁ ନାସ୍ତା କରିଦେବି ଗାଇଜ୍। ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଡାଲି ରୁଟି ଖାଉଛି। ମୁଁ ବର୍ତ୍ତମାନ କଣ୍ଟ୍ରୋଲକୁ ଯିବା, କାହିଁକି ନା କଣ୍ଟ୍ରୋଲକୁ ଯଦି ଆଜି ଚାଉଳ ନ ଆଣୁଛି, ତାହେଲେ କଣ୍ଟ୍ରୋଲରେ ଚାଉଳ ସରିଯିବ। ସେଥିପାଇଁ ଆଜି ଆମକୁ ଯାଇକି ନେଇକି ଆସିତେ ପଡ଼ିବ। ଆମର ଭାଇ ଦିଲ୍ଲୀପ ଜଣେ କମେଣ୍ଟ କରିଥିଲେ, ଆମ ସାର୍ ହେବେ, ସେ ହେଉଛନ୍ତି ଦିଲ୍ଲୀପ ମହାନ୍ତ ସାର୍। କହିଥିଲେ, ବିନ୍ଧାଣୀ କେମିତି ଅଛୁ? କିନ୍ତୁ ସାର୍, ମୁଁ ବହୁତ ଭଲରେ ଅଛି, କିନ୍ତୁ ଆପଣ କେମିତିକା ଅଛନ୍ତି କମେଣ୍ଟ କରି କହିବେ ସାର୍। ଆଉ ଅଜିତ ଭାଇ କହିଥିଲେ ଯେ ଭିଡ଼ିଓଟି ବ୍ୟୁଟିଫୁଲ୍ ହେଇଛି କମେଣ୍ଟ, ମାନେ ବଢ଼ିଆ ବଢ଼ିଆ। ଆଉ ଜଣେ ଭାଇ ହେଉଛନ୍ତି ନବରଙ୍ଗ ଭାଇ, ସେ କହିଛନ୍ତି, ଭାଇ, ଭିଡ଼ିଓଟି ଭଲ ହେଇଛି। Thank you Nabarang ଭାଇ, thank you. ଆପଣ ଯେ ଭିଡ଼ିଓଟି ପସନ୍ଦ କରିଥିବାରୁ ମୁଁ ବହୁତ ଖୁସି। ତ ଆପଣମାନେ ନବରଙ୍ଗ ଭାଇ, ଆପଣଙ୍କୁ ଆଉ କ'ଣ ଭିଡ଼ିଓ ଭଲ ଲାଗୁଛି, ସେଇ ବିଷୟରେ ଆପଣମାନେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚୟ ନବରଙ୍ଗ ଭାଇ ଆପଣ କମେଣ୍ଟ ପଢ଼ି ସେଇ ହିସାବରେ ଭିଡ଼ିଓ ବନେଇକି ଆମ ୟୁଟ୍ୟୁବରେ ଛାଡ଼ିବି। Thank you, thank you. Hello guys, ମୁଁ ବର୍ତ୍ତମାନ ଆମ ଘର ପାଖରେ ଯେ ପୁଥି ଘର, ସେଇ ପୁଥି ଘର ପାଖରେ ବର୍ତ୍ତମାନ ଛିଡ଼ା ଅଛି। ମାଳତୀ ବର୍ତ୍ତମାନ ଆସିଲେ ଆମେ ଦୁଇ ଜଣ କଣ୍ଟ୍ରୋଲ ଦୋକାନକୁ ଯିବୁ, କାହିଁକିନା ଆଜି ଚାଉଳ ଆଣିବାକୁ ନ ଗଲେ, ନ ଆଣିଲେ କାଲି ଆଉ ଚାଉଳ ମିଳିବ ନା। ବର୍ତ୍ତମାନ ଆମ ମାଳତୀ ଆଉ ମୁଁ ପୁରା ଛିଡ଼ା ଅଛୁ କଣ୍ଟ୍ରୋଲରେ। ପୁରା ଭିଡ଼ ପ୍ରବଳ। ଦେଖନ୍ତୁ ଗାଇଜ୍, କେମିତିକା ଲାଇନ୍ ଭିଡ଼ ଅଛି। ପୁରା ସ୍ତ୍ରୀ ଲୋକ, ପୁରୁଷ ଲୋକ ପୁରା ଜମା। କ'ଣ କରିବା? ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ କଣ୍ଟ୍ରୋଲକୁ ଯାଇଥିଲି। ବର୍ତ୍ତମାନ ଆସିକି ରାମ ମନ୍ଦିରରେ ପହଞ୍ଚିଛି। ରାମ ମନ୍ଦିର ପାଖରେ ବର୍ତ୍ତମାନ ପିଲାମାନେ ସବୁ କଲର୍ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ରଙ୍ଗ ବର୍ତ୍ତମାନ ଦେଉଛନ୍ତି। କଲର୍ ପୁରା କଲର୍ ପୁରା ରେଡ଼ି। ପୁରା ଦେଖିପାରୁଥିବେ, କଲର୍ ପୁରା ଦେଇକି ସେ ଚକ୍ରରେ କଲର୍ ଦେଇକି ପୁରା ରଖୁନାହାନ୍ତି ପିଲାମାନେ ସବୁ ଏମିତିକା ମନ୍ଦିରକୁ।
ଆଉ ଆମ ଗାଁ ପିଲା ଯେ।
ଗାଁ ପିଲା ସେ କଲର୍ ଦେଉଛନ୍ତି। ଆଉ ଠିକ୍ ଅଛି, ଠିକ୍ ଅଛି।
ଘାଣ୍ଟି ଦବା।
ଘାଣ୍ଟି ଦେବା ପୁରା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମାଳତୀ ମୁଁ କଣ୍ଟ୍ରୋଲରୁ ଚାଉଳ ନେଇକି ରାସ୍ତାରେ ଯାଉଛି। ଆଉ ଅଳ୍ପ ବାଟ ମଧ୍ୟରେ ଆମେ ପହଞ୍ଚିଯିବୁ। ଆମେ ଦୁଇ ପ୍ରାଣୀ ଏବେ ଚାଉଳ ନେଇ ଘରେ ପହଞ୍ଚିଛୁ, ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ମାଳତୀ ମୁଁ ବାଲେଶ୍ୱର ହସ୍ପିଟାଲ ଯିବା। ମାଳତୀ ଗେଟ୍ରେ ଆମର କବାଟରେ ତାଲା ମାରିଛନ୍ତି। ମୁଁ ଏଠି ଗାଡ଼ି ନେଇକି ଠିଆ ଅଛି। ବର୍ତ୍ତମାନ ଗାଡ଼ିରେ ବସିକି ବାଲେଶ୍ୱର ପଳେଇବା। ଆଇଛି ମୁଁ ବର୍ତ୍ତମାନ ବାଲେଶ୍ୱରରେ ଅଛି। ମାଳତୀ ହସ୍ପିଟାଲ ଛାଡ଼ି ବର୍ତ୍ତମାନ ରାସ୍ତାରେ ଅଛି। ମୁଁ ଦେଇଥିଲି, କାହିଁକିନା ମୋର ବର୍ତ୍ତମାନ ମୋ ଦେହ ଟିକେ ଭଲ ସୁସ୍ଥ ନାହିଁ, କାହିଁକିନା ମୋ ଦେହ ପୁରା ଗଳା ଟିକେ ବସିଯାଇଛି, ମୋତେ ଥଣ୍ଡା ଟିକେ ଆବାଜରୁ ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ମୁଁ ଭିଡ଼ିଓ ଟିକେ ଆଜି ବେଶୀ ବନେଇ ପାରୁନି, କାହିଁକିନା ଏତିକିରେ ହିଁ ମୁଁ ଭାବୁଛି ଭିଡ଼ିଓଟାକୁ ସମାପ୍ତ କରିବି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚଲନ୍ତୁ ଗାଇଜ୍, ବାଏ।